ଘର ଭିତରେ ବିପୁଳ ପରିମାଣରେ ବାଣ ରଖିଥିଲେ ଖଗେଶ୍ୱର। ଏବେ ଏହା ବିସ୍ଫୋରଣ ହେବାରୁ ଖଗେଶ୍ୱରଙ୍କ ଜୀବନ ଯାଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନରେ ଥିବା ବଡ଼ଗୋପାଳ ଗ୍ରାମରେ ଆଜି ଦିନ 2ଟା ସମୟରେ ଅଚାନକ ବାଣ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ଏତେ ଭୟଙ୍କର ହୋଇଥିଲା ଯେ ଯାହା ଲୋକେ ପାଖ ମାଡ଼ୁନଥିଲେ। ଆଖପାଖ ଅଞ୍ଚଳ ପୁରା ଶବ୍ଦରେ କମ୍ପି ଉଠିଥିଲା। ଏହାପରେ ଖଗେଶ୍ୱର ସେଇଠି ହିଁ ମରିଗଲେ। ଯେତେବେଳେ ବାଣ ବିସ୍ଫୋରଣ ହୋଇଥିଲା, ସେତେବେଳେ ଘର ଚାରିପଟେ ଖାଲି ଧୂଆଁମୟ ହୋଇଯାଇଥିଲା। ଶେଷରେ ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲେ ବି ଖଗେଶ୍ୱରଙ୍କୁ ବଞ୍ଚାଇ ପାରିନଥିଲେ। ଯାହା ସୂଚନା ରହିଛି କି ଖଗେଶ୍ୱର ଘରେ ବାଣ ଗଛିତ କରି ରଖିଥିଲେ। ଏହାପରେ କୌଣସି କାରଣ ଯୋଗୁଁ ବିସ୍ଫୋରଣ ହୋଇଥିଲା। ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଏହାପରେ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ପହଞ୍ଚି ଯାଇଥିଲେ। ତେବେ ବାଣ ବିସ୍ଫୋରଣରେ ଖଗେଶ୍ୱରଙ୍କ ଜୀବନ ଚାଲିଯାଇଛି। ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।